କରୋନା ପାଇଁ ପ୍ରବାସୀମାନେ 14 ଦିନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବାକୁ ନେଇ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଏବଂ ପ୍ରବାସୀ ଯିବାବେଳେ ଭାବବିହ୍ୱଳ କଥା ବେଶ୍ ଚର୍ଚ୍ଚା ହୋଇଥିଲା। କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅଗୁଳାଇ ପଞ୍ଚାୟତର ଦୁର୍ଗାବତୀ ପ୍ରଧାନ ଦିନରାତି ଏକ କରି ଆସିଥିବା ପ୍ରବାସୀମାନଙ୍କ ସେବାରେ ନିଜକୁ ନିୟୋଜିତ କରିବା ସହିତ ପ୍ରତିନିଧିଙ୍କୁ ମଧ୍ୟ ସେବାରେ ଲଗାଇଛନ୍ତି। ଆଶା କର୍ମୀଙ୍କଠାରୁ ଆରମ୍ଭ କରି ସରପଞ୍ଚ ମଧ୍ୟ ରହିବା, ଖାଇବା, ପିଇବାଠାରୁ ଆରମ୍ଭ କରି ନିଜ ପରିବାର ପରି ବୁଝିବା ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପରିଷ୍କାର ପରିଚ୍ଛନ୍ନ କରିବା ସହ ପ୍ରବାସୀମାନଙ୍କୁ ନିଜର ପରିବାର ଭଳି ଦେଖୁଛନ୍ତି। ଆଜି ପ୍ରବାସୀମାନେ ଯିବା ସମୟରେ ବନ୍ଦେ ଉତ୍କଳ ଜନନୀ ଗୀତ ଗାଇବା ସହିତ ପ୍ରବାସୀମାନଙ୍କ ପାଇଁ ଗୋଟିଏ ଗୋଟିଏ ଗଛ ଦେଇ, ମିଠା ଖୁଆଇ, ଫୁଲ ପକାଇ ନିଆରା ଢଙ୍ଗରେ ବିଦାୟ ଦେଇଥିଲେ।
ସଂଗ୍ରାମ ଦାସ।
କୋଉଠି ରହୁଥିଲେ?
ଆଜ୍ଞା, କର୍ଣ୍ଣାଟକ।
ଏଠି କୋଉ କ୍ୱାରେଣ୍ଟାଇନ୍ ସେଣ୍ଟର ରହୁଥିଲେ?
ଅଙ୍ଗୁଳାଇ ପଞ୍ଚାୟତ ସ୍କୁଲ।
କେମିତି ସୁବିଧା ସୁଯୋଗ ଥିଲା?
ଆଜ୍ଞା, ସବୁ ପ୍ରକାର ସୁବିଧା ଏଠି ଥିଲା। 14 ଦିନ କାଳ ଆମ ପରିବାରକୁ ଛାଡ଼ି ଆମେ ଆସି ଏଠି ରହିଛେ। ସରପଞ୍ଚ ମ୍ୟାଡ଼ାମ୍ ମଧ୍ୟ ଆସନ୍ତି, ସାର୍ ମଧ୍ୟ ଆସନ୍ତି, ଆସି ଆମର ସବୁ ବୁଝାମଣା କରନ୍ତି। କିଛି ପ୍ରୋବ୍ଲେମ୍ ନାହିଁ। ରାତିରେ ମଧ୍ୟ ଆସି ଖାଇବା ପିଇବାର ସୁବିଧା ଦିଅନ୍ତି। କାହାର ଦେହ ଖରାପ ହେଲେ କ'ଣ ହେଲେ ପଚରା ପଚରି କରି ଯାହା ବି ପ୍ରୋବ୍ଲେମ୍ ହେଲେ ସଲ୍ଭ କରନ୍ତି।
ଆପଣ ପରିଚୟ ଦେଲେ?
ଅଙ୍ଗୁଳି ଜିପି ସରପଞ୍ଚ ଦୁର୍ଗା ପ୍ରଧାନ।
କ'ଣ କେମିତି କହିଲେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ପରିସ୍ଥିତି ଥିଲା?
ଆମ କ୍ୱାରେଣ୍ଟାଇନ୍ ସେଣ୍ଟର ତ 14 ଦିନ ଯେଉଁ ପିଲା ରହିଲେ, ସେମାନେ ଆଜି ତାଙ୍କୁ ଆମେ ବିଦାୟ ଦେଉଛୁ। ତାଙ୍କର ନିଜ ପରିବାର ଭଳି ତାଙ୍କୁ ସେ ପିଲାଙ୍କୁ ଆମେ ରଖିଥିଲୁ। ସମସ୍ତ ଖାଦ୍ୟପେୟ ବ୍ୟବସ୍ଥା କରୁଥିଲୁ। ଆମ TMC sir ମାନେ ତାଙ୍କର ସମସ୍ତ ସୁବିଧା ବୁଝୁଥିଲେ। ଆମେ ମଧ୍ୟ ସମସ୍ତ ସୁବିଧା ସୁଯୋଗ ତାଙ୍କର ବୁଝୁଥିଲୁ। ଆଉ ତାଙ୍କର ମାନେ ନିଜର ପରିବାର ଭଳି ସମସ୍ତ ସୁବିଧା ଆମେ ତାଙ୍କୁ ଦେଇଛୁ। ଆଉ ସେମାନେ ଯିବା ଅବସ୍ଥାରେ କିପରି ଆମେ ତାଙ୍କୁ ପୁଷ୍ପ ଫୁଲ ଅର୍ପଣ କରିକିନା ବିଦାୟ ଦେଲୁ। ତାଙ୍କର ମାନେ ସେ ଚିରଦିନ ପାଇଁ ଆମକୁ ମାନେ ଏଇ 14 ଦିନ ଭିତରେ ଆମେ ତାଙ୍କୁ ଚିରଦିନ କିପରି ସେମାନେ ଆମକୁ ମନେ ରଖିବେ ଏବଂ ପରିବେଶ ପ୍ରଦୂଷଣ ରୋକିବା ପାଇଁ ଆମେ ତାଙ୍କୁ ଗଲାବେଳେ ଗୋଟେ ଗଛ ପ୍ରଦାନ କଲୁ, ଯେ କି ସେମାନେ ଆମକୁ 100 ବର୍ଷ ପର୍ଯ୍ୟନ୍ତ ମନେ ରଖିପାରିବେ।
ଯେତେବେଳେ ପରିବେଶ ଏବଂ ପ୍ରଦୂଷଣର କଥା ଉଠେ, ସେଠି ଗଛ ଲଗାଇବାର ମଧ୍ୟ କଥା ଉଠେ। ଏଥିପାଇଁ ଅଙ୍ଗୁଳେଇ ସରପଞ୍ଚ ପ୍ରତ୍ୟେକ ପ୍ରବାସୀମାନଙ୍କୁ ଯିବାବେଳେ ଗୋଟିଏ ଗୋଟିଏ ଗଛ ଉପହାର ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ଦିଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।